ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ହେଉଛି ମଙ୍ଗଳବାର ଦିନ, ଯେନ୍ତାକି ମୁଇଁ ଆପଣମାନଙ୍କୁ ବତାଲି, ସୋମବାର ଦିନ ଆମେ ଆସିଲୁ ସୁନ୍ଦରଗଡ଼। ଆଉ ଏଇଟା ହେଉଛି ମଙ୍ଗଳବାର ଦିନ। ଏଇଟା ରେଡ଼ି ହେଇଗଲୁନ ମା, ମୁଇଁ ଆଉ ଅନୁ କରି। ଆଉ ଏଇଟା ମୋର୍ ପୁତୁରା ବହ ଘରେ, ଯେନ୍ଟାକି ମୁଇଁ କହିଥିଲି ଗଲା ଭିଡ଼ିଓରେ କି ଆମେ ମୋର୍ ପୁତୁରା ବହ ଘର ଯେନ୍ ଅଛନ୍, ମୋର୍ ପୁତୁରା ପୁଅ, ତାଙ୍କର୍ ଘରକେ ଆସିକିରି ଏଇଟା ରହିଛୁଁ। ରାତିଟା ଇନ ଶୁଇଲୁ, ତାପରେ ସକାଲୁ ରେଡ଼ି ହେଇକରି ଏଇଟା ଫ୍ରେଶ୍ ଫ୍ରେଶ୍ ହେଇକରି ବାହାରିଛୁଁ ଏଇଟା ଯିବାର୍ ଲାଗି। ଦେଖୁନ୍, ଆଉ ଇ ଶାଢ଼ୀ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଇ ଶାଢ଼ୀଟା କିନି ମୁଇଁ ମୋର୍ ଭାଞ୍ଜି ଗୁଟେନୁ ଘିନିଛେଁ, ତ ବହୁତ ଭଲ୍ ଲାଗଲା ମତେ। ପାଟ ଶାଢ଼ୀ ଏ, ସମ୍ବଲପୁରୀ ପାଟ ଯେନ୍ଟା। ମୁଇଁ କହୁଥିଲି ଆପଣମାନଙ୍କୁ ମୋର୍ ପାଖେ ନାଇଁନ, ମୁଇଁ ଗୋଟେ ଘିନ୍ମି ବୋଲି, ତ ଏଇଟା ମୁଇଁ ଘିନିଛେଁ। ମୋର୍ ମା ବି ଆଇଛେ, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ। ତ ଚାଲୁନ୍ ଆମେ ରେଡ଼ି ହେସୁଁ, ଖାନା ପିନା ନାସ୍ତା ପତର ଟିକେ କରସୁଁ, ତାପରେ ବାହାରମୁ। ଏଇଟା ମୋର୍ ପୁତୁରା ବହ ସାଙ୍ଗେ ବି ଟିକେ କଥା କରାମି ଆପଣମାନଙ୍କୁ। ଆଉ ମୋର୍ ମା ଆଉ ଅନୁ ସଭେ ରେଡ଼ି ହେଲେନ, ତ ନାସ୍ତା କର୍ମା ଚାଲୁନ୍, ଆଉ ତାପରେ ଯିମା ଦେଖମା ଏନ କାମ ଘରେ ଟିକେ ମିକି ହେବା ବେଲେ ଆମେ ଭିଡ଼ିଓ କର୍ମା। ଆଉ ଭଲ୍ ନାଇଁ ଲାଗେ ବି ହେନ୍ତା କାମ ଘର କାଁ କାଁ ହେନ୍ତା ଜହ ଲେଖା ଭିଡ଼ିଓ କରବାର୍ ଲାଗି। ଆଉ ଦିଦି ହଁ କହିଲେ ବୋଲିକିରି, ନହେଲେ ତ ମୁଇଁ ବିଲକୁଲ ବି ଭିଡ଼ିଓ ନା କରିଥିତି। ତ ଚାଲୁନ୍, ମୋର୍ ମା ଫେର୍ ରେଡ଼ି ହେଇଗଲା। ଏ ମା ଗୋ, ଫଟୋ ଗୋଟେ ଘିଚମା। କହିଦି ହ୍ୟାଲୋ ଫ୍ରେଣ୍ଡ କହିଦି।
ହ୍ୟାଲୋ। ମୁଇଁ ଫେରେନ୍ ପୁରା ମତେ ନି କହ।
ଚାଲୁନ୍ ଫିର୍ ନାସ୍ତା କର୍ମା। ଆଉ ଦେଖୁନ୍, ଏଇଟା ଟିନା ପୁରା କୁଦା ନର୍ଦା ହେଇକରି ରନ୍ଧା ବଢ଼ା କରୁଛନ୍। ସକାଳୁ ସକାଳୁ ବିଜି ଥିସନ୍ ବହୁତଟେ, ମାନେ ଭାତ ଦାଏଲ ରାନ୍ଧିକରି ଫିର୍ ତାଙ୍କର ନାସ୍ତା ବନେଇକରି ତାପରେ ଯିସନ୍ ସେ କାମ ତାକର କଲେଜ। ତ ଏଇଟା ମୂଲା ଶାଗ। ଆଉ ତାପରେ ଦେଖୁନ୍, ପୁରା ସକାଳୁ ଉଠିକିରି କିନି ଇଆଡ଼େ ଭାତ, ଦାଏଲ, ତରକାରୀ, ଶାଗ, ଫିର୍ ତିନିଟା ଚାରିଟା ତୁନ୍ ରାନ୍ଧସନ୍, ଆଉ ଫିର୍ ନାସ୍ତା ବନାସନ୍, ଫିର୍ ଖାଏସନ୍, ଫିର୍ ଧରିକିରି ଯାଏସନ୍। ମାନେ ଗୋଟେ ଲେଡ଼ିଜ୍କେ ସବୁ ଜିନିଷ୍ ଘରର୍ କରିକିରି ଫିର୍ ବାହାରକେ ଯାଇକିରି କାମ କରବାଟା ବହୁତ ମୁସ୍କିଲ୍, ସେଇଟା ବି ଛୋଟେ ଛୁଆ ଛାଡ଼ିକରି। ତ ମାନବାର୍କେ ପଡ଼ବା ତାଙ୍କୁ ବି। ଆଉ ଯେତେବେଲେ ମୋର୍ ଦେଢ଼ ଶ୍ୱଶୁର ଇନ ଥିସନ୍ କିନି, ହେତ୍କି ବେଲେ ଫିର୍ ତାଙ୍କର୍ ଲାଗି ଅଲଗ୍ ଜିନିଷ୍, ବେଲେ ସବୁ ଜିନିଷ୍ ମ୍ୟାନେଜ୍ କରବାଟା ବହୁତ ମୁସ୍କିଲ୍ ଏ ଗୋଟେ ହାଉସ୍ ୱାଇଫ୍ ଲାଗି। ହାଉସ୍ ୱାଇଫ୍ ମାନେ ହାଉସ୍ ୱାଇଫ୍ ହେଇକରି ବି ଫିର୍ କାମ ବାହାରେ କରବାଟା ମହା ମୁସ୍କିଲ୍। ତ କରସନ୍ ସବୁ ମ୍ୟାନେଜ୍। ଆଉ ବହୁତ ଲୋକ ପଚରଉଥିଲେ, ଦିଦି ତମେ ପୁତୁରା ବହ ଯଦି ସ୍କୁଲ ପଲାସନ୍ ବେଲେ ଛୋଟେ ଛୁଆକେ କିଏ ଦେଖ୍ସି କହିକିରି। ତ ତାକୁ କିନି ଗୋଟେ ଟୁକେଲଟେ ଅଛନ୍ କଳ୍ପନା କହିକିରି, ଯିଏକି ମୋର୍ ପୁତୁରା ବହ ଘରେ ବହୁତ ଦିନ ହେଲାନ ସେ ତାହାକେ ରଖିଛନ୍। ତ ସେ କିନି ସବୁ ଛୁଆକେ ଦେଖିକରି, ମାନେ କି ତାହାକେ ଖୁଏଇ ପିଏଇ ସବୁ ରେଡ଼ି କରିକିରି ତାଙ୍କର ଆଇବାର୍ ତକ୍ କିନି ଭଲ୍ କରି ରଖିଥିସନ୍। ତ ସେ ଛୁଆଟା କିନି ବେଶୀକିରି ସେ କଳ୍ପନା ସାଙ୍ଗେ ହିଁ ରହେସି, ଆଉ ଯେତେବେଲେ ମା ବାପା ଆଏସନ୍ ସେତ୍କି ବେଲେ ତାକର୍ ସାଙ୍ଗେ ରହେସି। ତ ବାସ୍ ହେନ୍ତା ଏ, ଛୁଆକେ ବି ମହା ଦୁଃଖ ଏ ନେଇକେଁ। ଲେକିନ୍ କାଁ କର୍ମା, ସମକିରର୍ ଘରେ ଯେନ୍ ମାନେ ବି ହାଉସ୍ ୱାଇଫ୍ ଆଉ ଦୁହି ଆଡ଼େ ମ୍ୟାନେଜ୍ କରସନ୍, ଯେନ୍ତା କି ନିଜର୍ କାମ୍ ବି ଆଉ ଘରର୍ କାମ୍ ବି, ତ ସେମାନଙ୍କୁ ଏନ୍ତେ ହିଁ କରବାର୍କେ ପଡ଼୍ସି। ଆଉ ଏଇଟା ଦେଖୁନ୍, ନାସ୍ତା କରୁଛୁ ଆମେ। ଅନୁ ଆଉ ମା କରି ଆଘନୁ ଖାଇ ଦେଇଛନ୍ ନ, ମୁଇଁ ଆଉ ମହାରାଜ ବାକି ଥିଲୁ। ତ ଆମେ ଗାଧି ବୁଡ଼ି ସାରିକରି ଏଇଟା ଆମେ ଖାଉଛୁଁ ପରଠା ଆଉ କୋବି ତରକାରୀ। ଆଉ ବହୁତ ବେଷ୍ଟ ପୁରା, ଯେନ୍ଟା କହେସନ୍ ଟେଷ୍ଟି, ପୁରା ମସ୍ତ ରାନ୍ଧିଥିଲେ। ଆଉ ଟିନା ବି ନା ବହୁତ ଟେଷ୍ଟି ଟେଷ୍ଟି ଖାନା ବନାସନ୍। ଟିନା ମାନେ ମୋର୍ ବହକେ ଯେନ୍ ମୁଇଁ ନେଇକେ ମୋର୍ ପୁତୁରା ବହ, ତାଙ୍କର୍ ନାଁ ହଉଛେ ଟିନା। ଆଉ ଥରେ କହିଦଉଛେଁ, ଗଲା ଭିଡ଼ିଓରେ କହିଥିଲି, ଫିର୍ ଇଥର କହିଦଉଛେଁ। ତ ସେ କିନି ବହୁତ ବଢ଼ିଆ ସେ ବନାସନ୍ ତରକାରୀ ଯେନ୍ଟା ବି ରାନ୍ଧସନ୍, ଆଉ ବହୁତ ଭଲ୍ ଲାଗୁଥିଲା। ତ ଏଇଟା ଆମେ ଖାଇ ପିଇ ସାରମୁ, ତାପରେ ଯିମୁ କୁନମୁନ ଦିଦି ଘରକେ। ଆଉ ସମସ୍ତେ କହୁଥିଲେ କାଲିର ଭିଡ଼ିଓ ମୁଇଁ ଯେନ୍ ଅପଲୋଡ଼ କରିଥିଲି, ଦିଦି ତାଙ୍କର୍ ଘରେ ମରିଛନ୍ ଏନ୍ତା ସେନ୍ତା, ଆଉ ଭିଡ଼ିଓ କରୁଛ କାଣା କରୁଛ ବୋଲିକରି। ତ ଦେଖ, ହେନ୍ତା କିଛି ନୁହେଁ, ଆମେ ତ ନାଇଁ ଚାହୁଁଥାଇ କି ଭିଡ଼ିଓ କର୍ମୁ ବୋଲି। ବାକି ଦିଦି କହିଲେ ଲୋକକୁ ଜାନବାର୍ ଥିସି କି ଦିଦି କାଁ କରୁଛନ୍ କାଣା ନେଇ ସବୁ। ଦେଖୁ, ଆମେ ଗୋଟେ ଫ୍ୟାମିଲି ହିସାବରେ ସମସ୍ତେ ହେଇଗଲୁନ ଏଥର, ତ ସମସ୍ତେ ଜାନବାର୍ କି ଚେଷ୍ଟା କରସନ୍ କି ଆଜ୍ କାଣା ହଉଛି ତାଙ୍କର୍ ଲାଇଫ୍ରେ ବୋଲିକରି। ତ ଦିଦି ଘରେ ତ ଭିଡ଼ିଓ ନାଇଁ ଛାଡ଼ବାର୍ ନା, ତ ବେଲେ ସେ କହିଲେ କି ତମେ ହେଲେ କରି ପକରେ ଆଇଛ ବେଲେ ଟିକେ ଟିକେ ଯେ ଲୋକକୁ ହେଲେ ଜାନବାର୍ କେ ମିଲବା କି ଆମେ ଏଇଟା କି ସେଟା କରୁଛୁଁ କହିକିରି। ତ ହେଥିର୍ଲାଗି ହିଁ ଆମେ ଭିଡ଼ିଓ ଟିକେ ଟିକେ କରୁଛୁଁ। କେହି ବି ଖରାପ ନାଇଁ ଭାବବେ କି କେହି ବି ଖରାପ କମେଣ୍ଟ ନା କରବେ ଏନ୍ତା ବିଷୟ ଥି। ମୁଇଁ ମାନୁଛେଁ କି ଏନ୍ତା ଜାଗାରେ ନାଇଁ କରବାର୍ କଥା, ବାକି ନା ତ ଆମର୍ ଯେନ୍ ଡେଲି ଅପଡ଼େଟ୍ ନା ଥିସି କେଁ ଆପଣମାନଙ୍କୁ ଜାନବାର୍ କେ ଥିସି, ଆଉ ହେଟା ଆପଣମାନଙ୍କୁ ମିଲବା ବୋଲିକରି ହିଁ ଆମେ ଛୋଟ ଛୋଟ ଭିଡ଼ିଓ ମାନେ ମିକ୍ସ କରି କରିକିରି, ମାନେ କି ଯୁଡ଼ି ଯୁଡ଼ିକିରି ଆପଣମାନଙ୍କର ସାଙ୍ଗେ ସେୟାର କରସୁଁ, ବାସ୍ ସେତ୍କି ଏ। ଟିନାର ଫଟୋ ଦେଖମି କହୁଥିଲି ଯେ କାଇছে କହ।
ମୋର ଫଟୋ।
ଆମର ବୁହାସେନ କେ ଦେଖ।
ବାସନ ବାଗିଲା ଲୋକ।
ବୁହାସେନ ବୁହାସେନ ବାଗି ନାନ କହେସନ୍।
ବୁହାସେନ ଆଜକାଲି ବୁହାସେନ ଆମର ମେନ୍ତା।
ମଡର୍ନ ବୁହାସେନ ଆମର।
ଛି, ସଭେ ଦେଖବେ, ଜାନୁଥିବ।
ହଁ, କାଁ ହେଲା? ସଭେ ନା ଦେଖବେ କେଁ?
ନା ଡ୍ରେସ୍ ପିନ୍ଧିକିରି ଯାଉଛି ରେ।
ଆସ।
ଆସ ବସ। କାଇଁ କରବି? ତ ଫଟୋ ଥୋଡ଼ି ନା ଉଠାବ। ଫୁଲ ଫଟୋ ଉଠାମା, ଉଠେ ବୋଲମା ଦାଦା କେ।
ତମେ ବଢ଼ିଆ ଦେଖୁଛ ରେ।
ତମେ ବଢ଼ିଆ ଦିଶୁଛ।
ଭଲ ଦିଶୁଛ।
ତମେ ବୋଲିଛ ମୁଇଁ ଯେ କାକି 2 ଦିନ ଶାଢ଼ୀଟେ ପିନ୍ଧିକିରି ଯିମି ରେ କଲେଜ ବୋଲିଛେ।
ଚାଲ ନା, ପିନ୍ଧେଇ ଦେମି ଆଜିକା।
ଆଉ ଟାଇମ୍ ନାଇଁ ଲଗେଇ।
ଆମ ଫଟୋ ଟିକେ ଉଠାଅ ନା ସେଠି ନା।
ତମର କାକି ଶାଶ କେ କେନ୍ତା ଲାଗ୍ସି ଟିକେ କହ।
ତମର ଏକ୍ସପିରିଏନ୍ସ କାକି
ମୁଇଁ କାଣା କହିମି କି ମୁଇଁ ଏକ୍ସପ୍ରେସ ବି କରି ନି ପାରେ କାକି।
ଆସ, ଆସ, ଥୁଅ ସେଟା।
ଦେଖୁଛ, ଶାଶ କେ ଶାଶ ବୋଲିକରି ବି ନାଇଁ ଭାବବାର, ଦେଖୁଛ।
ଉଠାବି ଫଟୋ ପରେ ଚାଲ।
ତ ଦେଖିଲେ ଆପଣମାନେ, ଆମେ ନା ଟିନା ସାଙ୍ଗେ ଏନ୍ତା ହସି ମଜାକ ହଉଥିସୁଁ, ଏନ୍ତା ଶାଶ ବହ ଯେନ୍ତା ସିରିୟସଲି ନା ଥିସନ୍ କେ, ଆମେ ହେନ୍ତା ନାଇଁ ଥାଉଁ। ଆମେ ନିଜକେ ଭାବୁଁ ବି ନାଇଁ କି ମୁଇଁ ତାକର୍ ଶାଶ ବୋଲିକରି, ସେ ବି ହେନ୍ତା ନାଇଁ ଭାବବାର୍ କି କହେସି ମୁଇଁ ତାହାକୁ କି ଆମେ ଦୁଇ ଲୋକ ସାଙ୍ଗ ସାଙ୍ଗ ବାଗିର୍ ରହେମା ବଲସି ମୁଇଁ। ଆମେ ରହେସି ବି ହେନ୍ତା, ଆଉ ତାହାଙ୍କୁ ମତେ ଲାଗ୍ସି ବି ହେନ୍ତା, କାଏଁଯେ ବେଲେ ରିସ୍ତା ଥି ଭଲେ ମୁଇଁ ତାକର୍ନୁ ବଡ଼୍ ହେମି, ବାକି ଏଜ୍ରେ ମୁଇଁ ତାକର୍ନୁ ଛୋଟ୍ ହେଁ, ତ ମତେ ସେ ସାଙ୍ଗ ବାଗିର୍ ହିଁ ଭାବସନ୍। ତ ଭଲ୍ ଲାଗ୍ସି ମତେ, ସବୁ ଜିନିଷଟା ଖୋଲିକିରି କହିପାରସନ୍। ତ ବସ୍ ଇନ ଫଟୋ ଫୁଟା ଗୁଡ଼ାଦୁ ହେଲୁ, ତାପରେ ଆମେ ଇଟା ବାହାରିକିରି ଯିମୁ। ଇଟା ଆମେ ବାହାରଲୁ ଦିଦି ଘର୍। କେତେ ଘାଏ କହେମି ଗା, କେତେ ଘାଏ କହିସାରଲିନ। ଭିଡିଓ, ଭିଡିଓ, ଭିଡିଓ ହେଇକିରି ମାଇଝି ମାନେ ସବେ ପାଗଲ ହେଇଗଲେନ। ତ ଦେଖୁନ୍, ଇଟା ଆମେ ପହଞ୍ଚି ଆସ୍ଲୁ ଘରକେ। ଆଉ ବାଟେ କିନି ପୂଜା ପାଠ କାଁ କାଣା କରାହେଲା, ତ ଇନ ଟିକେ ଟିକା ଟିକି ମାନେ ବି ଲଗେଇ ଦେଇଥିଲେ। ତ ଇନ ଇହାଦେ ଦିଦି ଘରର୍ ସାଙ୍ଗେ ବି ମୁଇଁ ଆପଣମାନଙ୍କୁ କଥା କରାମି। ଆଉ ଇନ ଠିକ୍ ଆମେ ବସିଥିଲୁ, ଆଉ କିନି ଗୁଟେ ଦିଦିର ମାନେ ମାଉସୀ ଶାଶୁ କହିଲେ କି ନନା ଶାଶୁ ଗା ଭୁଲି ଯାଉଛେଁ। ତ ସେ ଆସିଲେ ଆଉ କହିଲେ ମତେ କି ତୁଇ ମୋର୍ ଧରମ୍ ଝି ହେବୁ କହିକିରି। ଇଟା ଦେଖୁନ୍, ଯେନ୍ ମୋର୍ ପାଖେ ବସୁଛନ୍ ଯେ, ବହୁତ ଖୁସି ଲାଗ୍ସି। କେତେ ସ୍ନେହ ଦେଖବ, କେତେ କାଣା ଦେଖବ, ବହୁତଟେ ପେଟ୍ ଭରିଯିବା ହେତ୍କି ସ୍ନେହ ମମତା ଦେଖିକରି ସତେ। ଆଉ ଦିଦି ଘରେ ବି ବହୁତଟେ ଶୋକ୍ କରସନ୍। ତ ଦେଖୁନ୍, ମତେ ଫଟୋଟେ ଘିଚି ନେ ତୋର୍ ସାଙ୍ଗେ ବେଲେ ଇଟା, ତ ମୁଇଁ ଇଟା ଫଟୋଟେ ଘିଚିକେ କହୁଛେଁ ମହାରାଜକେ। ସମସ୍ତେ ଥିଲେ ଇନ, ଆଉ ଯେତ୍କି ବି ଲୋକର୍ ସାଙ୍ଗେ ଭେଟ୍ ପଡ଼ଲି ନା, ସମସ୍ତେ ବହୁତ ଭଲ୍, ସମସ୍ତେ ବହୁତଟେ ସ୍ନେହ କଲେ, ସମସ୍ତେ ବହୁତଟେ ସେନ୍ତା କଲେ। ତ ହେତ୍କିଟା ତ ସାରେ କିନି, ଆଉ କିଛି ଦରକାର ନାଇଁନ। ଭଗବାନ ହେନ୍ତା ଭଲ୍ ପାଇବାର୍ ସମସ୍ତେ ଦଉଥୁନ୍, ଆଉ ଭଗବାନ ବି ହେନ୍ତା ଆଶୀର୍ବାଦଟେ ଦେଇଥୁନ୍ କି ସମସ୍ତେ ମତେ ହେତ୍କି ଭଲ୍ ପାଉଥୁନ୍। ଏ ମା, ହାଏ ହ୍ୟାଲୋ କହିଦିଅ।
ହ୍ୟାଲୋ।
ହ୍ୟାଲୋ। ଆମର ଭିଡିଓ କେ ଲାଇକ୍ କରବ କହ।
ଆମର ଭିଡିଓ କେ ଲାଇକ୍ କରବ।
ସବସ୍କ୍ରାଇବ କରବ।
ହେଁ?
ସବସ୍କ୍ରାଇବ କରବ।
ସବସ୍କ୍ରାଇବ କରବ। ଫଟୋ ତ ମହେଇ ଯାଉଛେ।
ଫଟୋ ଫୁଟା ସବୁ ଦେଖବ ବୋଲ।
ଫଟୋ ଫୁଟା ସବୁ ଦେଖବ। ଲାଇକ୍ କରବ, ଆମର ଭିଡିଓ କେ ଲାଇକ୍ କରବ।
ଦିଦି, ଆଉ ଦିଦି ଭିଡିଓ କେ କିଛି ନା କହବାର ନା।
ତାଟା ପଛେ ଯିବି, ତାଟା ପଛେ।
ତାକଟା ପଛେ।
ତ ବସ୍ ଇନ କିନି ହେନ୍ତା ହସି ମଜାକ ହଉଥିଲେ ଆଉ ସମସ୍ତେ କହୁଥିଲେ କି ଘରେ ଲୋକ ମରିଛନ୍ ଆଉ ହସୁଛନ୍ ଗିଜୁଡୁଛନ୍ କହିକିରି। ତ ଦେଖ, ବୁଢ଼ା ବୁଢ଼ୀ ହେଇଥିଲେ ନ ଆଉ କଷ୍ଟ ପାଉଥିଲେ, ତ ସେ ମାନେ କି ଭଗବାନ ତାଙ୍କୁ ନେଲେ, ସେଥିର୍ଲାଗି ତ ଦୁଃଖ ଲାଗ୍ସି କି ଆମର୍ ଉପରୁ ଗୁଟେ ବଡ଼ ଲୋକର୍ ଆଶୀର୍ବାଦଟେ ପଲେଇ ଯିବା କହିକିରି ଭଲ୍ ନାଇଁ ଲାଗେ। ବାକି ନା କାଣା ହେସି ନା, କଷ୍ଟ ଯେତେବେଲେ ଲୋକ୍ ପାଏସନ୍ କିନି, ସମସ୍ତେ ଚାହେସନ୍ କି ଭଗବାନ ନେଇ ହେଲେ ଯାଏତା କହିକିରି। ତ ହେନ୍ତା ଟାଇପ୍ର ଏଇଟା ସେ ତାକର୍ କଷ୍ଟ ଦେଖବାର୍ ତୁ ମାନେ କି ସେ ଖରାପ ହେଇଗଲେ ତ ସେଟା ତ ଦିନେ କି ବେଲେ କାନ୍ଦବ, ବାକି ସେ ଜିଇଁ କରି ଯେନ୍ ଦୁଃଖ ପାଇଥିତେ କିନି, ଲୋକ୍ ସବୁଦିନ କାନ୍ଦିଥିତେ। ତ ସେଟା ହିଁ ସବୁନୁ ଭଲ୍ ହେଲା କି ପ୍ରଭୁ ଏତ୍କି କଷ୍ଟ ନା ଦେଇକରି ତାଙ୍କୁ ଭଲ୍ ଭଲ୍ କରି ନେଇଗଲେଟା। ତ ସେଥି ଦୁଃଖୀ ହେବାର୍ ନାଇଁ ନ। ବୁଢ଼ା ବୁଢ଼ୀ ମରଲେ କିନି, ମୋର୍ ମାମୁଁ ଘର ଆଡ଼େ ବୁଢ଼ା ବୁଢ଼ୀ ଯେତେବେଲେ ମରି ଯାଏସନ୍ କିନି, ଗାନା ବାଜନା କୀର୍ତ୍ତନ କେତେ ରକମର୍ କରସନ୍, ମାନେ କି କିନି ରାତି ଜାଗର ଇଏ କରସନ୍, ମାନେ ଚେତି କରି ଗାନା ବାଜନା କରସନ୍, ଭଜନ କରସନ୍, ହଁ, ଜାଗର ଜାଲସନ୍, ମାନେ ହେନ୍ତା ଜିନିଷ୍ ମାନେ କରସନ୍ କି କାଁ ହେଲା ବୁଢ଼ା ବୁଢ଼ୀ ଥିଲା ଆଉ ଭଗବାନ ନେଇଗଲେ କହିକିରି କିନି ଖୁସି ମନାସନ୍ ମାନେ କି। ତ ହେନ୍ତା ଏ, ତ ହେଇଟା ହିଁ ଭାବବେ ସମସ୍ତେ, କାଁଜେ ଆଉ ଖରାପ ଜିନିଷ୍କେ କାଁଜେ ଭାବି ଯିବେ। ତ ହେଇ ଗୁଟେ ଜିନିଷ୍ ଭାବିକିରି ସମକୁ କିନି ଖୁସି ମାନେ କି ଦେଖିକିରି ନିଜେ ବି ଖୁସ୍ ହେବାର୍ କଥା। ଆଉ ଇଟା ଦେଖୁନ୍, ଦିଦି ଘରର୍ ଉପରକେ ମୁଇଁ ପଲେଇ ଆସଲି, ଯେନ୍ଟା କି ସବୁନୁ ବେଷ୍ଟ ଜାଗା। ଆଉ ବହୁତ ଭଲ୍ ଲାଗ୍ସି ଦିଦି ଘରର୍ ଉପରଟା ମତେ। ବହୁତ ସାରା ଇନ ଫୁଲ୍, ମାନେ କି ଫୁଲ୍ ହେଲା, ଗଛ୍ ହେଲା, ଆଉ ବହୁତ ବଢ଼ିଆ ସେ ମାନେ କି ସଜେଇକି ରଖିଛନ୍। ଆଉ ଇହାଦେ ଇଟା ମୁଇଁ ମା ସାଙ୍ଗେ ବସିଛେଁ, ଦେଖୁନ୍। ହ୍ୟାଲୋ ମା, କହ ଗୋ।
ହ୍ୟାଲୋ।
ଆଉ ଇଟା ହଉଛନ୍ ଦିଦିର ମା, ମୋର୍ ବି ମା। ତ ବାସ୍, ଆଉ ଇହାଦେ କାଁ କାଁ କାମ ଇଟା ଚାଲିଛେ, ମା ରେଡି ରୁଡା ହେଇଛନ୍, ସମସ୍ତେ ରେଡି ହେଲେନ ଗାଧି ବୁଡ଼ି କରି। ତ ଇହାଦେ ଚଲବା ଯେନ୍ଟା ବି କାମ ବୁତା ତାକର, ଆଉ ମନ୍ଦିର ନେ ସବୁ କରାହେବା ନା ଗୋ। ଆଉ ତାପରେ ବହୁତ ଖୁସି ବି ଲାଗୁଛେ ଆଉ ବହୁତ ଦୁଃଖ ବି ଲାଗୁଛେ କି ଏନ୍ତା ଘରକେ ଆସିକିରି ଭିଡ଼ିଓ ବନାବାଟା ଭଲ ନାଇଁ ଲାଗେ। ବାକି ଦିଦି କହିଲେ କି ବହୁତ ତାଙ୍କର ଭିଉଅର୍ସ ଅଛନ୍ ଯେନ୍ ମାନେ କି ଅପଡେଟ୍ ପାଇବାର୍ ଲାଗି ବହୁତ ଦିନୁ ଚାହୁଁଛନ୍ କି ଦିଦି ଘରେ କାଣା ଚାଲିଛେ ଏଟା। ଆଉ ତାପରେ ସେ ଭିଡ଼ିଓ ନା କରବାର୍ ବୋଲେ ଲୋକକୁ ଜାନବାର ବି ଅଛି କି ଦିଦି ଘରେ କେନ୍ତା କାଣା କରୁଛନ୍ ବୋଲିକରି। ତ ଦିଦି କହିଲେ କି ତୋର ଥ୍ରୁରୁ ହେଲେ କମ୍ ସେ କମ୍ ଲୋକ ଭିଡ଼ିଓ ଦେଖିକିରି ଜାନି ପାରବେ, ଆଉ ହେଥିଲାଗି ତୁଇ ଭିଡ଼ିଓ ଟିକେ ଟିକେ କରିଦେ ବୋଲିକରି। ତ ମୁଇଁ ହେଥିଲାଗି ଭିଡ଼ିଓ ଟିକେ ଟିକେ କରିଦଉଛେଁ ଏଇଟା। କେହି ବି ଆପଣମାନେ ଖରାପ ନାଇଁ ଭାବବେ କି ଏନ୍ତା ଘରକେ ଆସିକିରି ମାନେ କି ଭିଡ଼ିଓ କରୁଛ କି କାଣା କରୁଛ ବୋଲିକରି। ଆଉ ଲାଇଫ୍ର ସବୁ ଦେଖାସୁଁ, ଯେନ୍ତା କି ଦୁଃଖ ସୁଖ, ତ ଇ ଜିନିଷଟା ବି ସେଥି ଏଡ୍ ଅଛେ, ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବାସ୍, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଲୁ, ବହୁତ ଖୁସି ବି ଲାଗୁଛେ। ମା ସାଙ୍ଗେ ବି ଖାଲି ଫୋନରେ କଥା ହଉଥିଲି, ଆଉ ଆଜକା ସିଧା ଭେଟ ହେଇଗଲି, ବହୁତ ଭଲ ଲାଗଲା। ତ ଚାଲୁନ୍, ଦିଦି ଡାକୁଛନ୍, ଟିକେ ଯାଏସୁଁ, ତାପରେ କଥା ହେମୁ। ଆଉ ଇନ ଦିଦି ଘରେ କିନି ଯିଏ ବି ତାଙ୍କର ଘରକେ ଆସୁଥିଲେ ନା, ସେମାନଙ୍କର ସାଙ୍ଗେ ଭେଟ କରାବାର୍କେ ଦିଦି ମତେ ଫଟନୁ ଡାକି ପକଉଥିଲେ, ଦେଖୁନ୍ ବୋଲିକରି। ତ ଏଇଟା ଗୋଟେ ତାଙ୍କର କାଣା ଗୋଟେ କହିଲେ, ମୁଇଁ କାଣା କହିଲେ ତାଙ୍କର ମାନେ ରିସ୍ତାରଟା କିଏ କିଏ ଆନ୍ ବୋଲିକରି, ବାକି ମୁଇଁ ଟିକେ ସୋର କରି ନା ପାରବାର୍, ତ ସେଥିଲାଗି କହି ନା ପାରବାର୍ ଆପଣମାନଙ୍କୁ। ଆଉ ଇଟା ଦେଖୁନ୍, ଦିଦି ସାଙ୍ଗେ ଭେଟ ଟିକେ କରାସି ଭାବଲି ମୁଇଁ ଆପଣମାନଙ୍କୁ। ଆଉ ବହୁତ ଟାଇମ୍ ହେଲାନ, ଇହାଦେ କଥା ହେମି, ସେ ପଛେ କଥା ହେମି ହେଇ ହେଇ କରି ଟାଇମ୍ ନାଇଁ ହଉଥି। ତ ହଁ, ଭିଡ଼ ଫିର ଅଛନ୍ କିନି ବହୁତଟେ।
ଘରେ ଭିଡ଼ ହେଇଛେ।
ବେଲେ ଦିଦି ତ ଭିଡ଼ିଓ ନାଇଁ ଛାଡ଼ବାର୍, କେହି ବି ଦେଖି ନାଇଁ ପାରବାର୍। ଆଉ ବହୁତ ଲୋକ ମାନେ କି ସେନ୍ତା ଅଛନ୍ କି କୁନମୁନ ଦିଦି ଭିଡ଼ିଓ କାଁଜେ ନାଇଁ ଛାଡ଼ବାର୍, କାଁଜେ ନାଇଁ ଛାଡ଼ବାର୍ କହିକିରି ମତେ ବହୁତଟେ କମେଣ୍ଟ ବି ଆସିଥିଲା। ତ ସେଟା ତ ମୁଇଁ କହିଲି, ଆଉ ଆପଣମାନେ ସବେ ବି ଜାଣିଥିବେ ନା କି ଦିଦି ଘରର ଯେନ୍ ଶାଶୁ ମା ଥିଲେ ସେ ଖରାପ ହେଇଗଲେ। ଆଉ ଥରେ ଆସିଥିଲି ବେଲକେ, ହଁ, ଆଜକା 12 ନମ୍ବର ଦିନେ ଆଉ ଥରେ ଆସିଥିଲି ବେଲକେ ସେ ଥିଲେ, ତ ସେ ଜିନିଷ ମାନେ ବି ଟିକେ ୟାଦ ଆସୁଥିଲା ଏଇଥର। ଆଉ ଭାବି ନାଇଁ କି ସେ ଟାଇମରେ କି ମୁଇଁ ଏଇଟା ଲାଷ୍ଟ ଥିଲା, ମାନେ କି ହଁ, ଲାଷ୍ଟ ଥିଲା ଭେଟବାରଟା ବୋଲିକରି।
ଭେଟବାର୍।
ତ କାଁ କର୍ମା?
ସେଥର ଭଲେ ଆସିଥିଲା ଯେ ଦେଖିଥିଲା।
ଦେଖି ହେଲେ ଥିଲି ଟିକେ, ହଁ।
ସେ ବି ବହୁତ ଖୁସି ହେଇଥିଲେ ତାକେ ଭେଟିକିନା।
ଆଉ କାଁ କର୍ମା, ଆଉ ଦୁଃଖ ପାଇବାର ତ ହେଇଟା କି ମାନେ କି ପଲେଇ ଗଲେ ଭଲ ହେଲା ବି।
କଷ୍ଟ ପାଉଥିଲେ।
ବହୁତ କଷ୍ଟ ପାଉଥିଲେ। ତ ବାସ୍, ଦିଦି ଘରେ ହେଥିଲାଗି ବୋଲିକରି ଭିଡ଼ିଓ ବି କରି ନା ପାରବାର। ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ସେ କଥା ହେବେ ଆଉ ସେୟାର କରିବେ ଯେନ୍ ଯେନ୍ଟା ତାକର ହେଇଛେ, ଯେନ୍ଟା ବି ଆପଣମାନେ ଜାନବାର କେ ଚାହୁଁଛନ୍। ସେ ଯେନ୍ତା ବତେଇ ପାରବେ, ଆମେ ହେନ୍ତା ବତେଇ ନା ପାରୁ। ତ ଯେନ୍ଟା ଟିକେ ମିକି ହେବା ଭିଡ଼ିଓ କରିକିରି ମୁଇଁ ଆପଣମାନଙ୍କୁ ଦେଖାବାର୍ କେ ଚେଷ୍ଟା କରମି। ତ ବାସ୍, ଦିଦି କହିବ କାଁ କିଛି?
ନାଇଁ, ଆସିଲେ ମତେ ବହୁତ ଖୁସି ଲାଗଲା। ତନୁ, ଅନୁ ଆଉ ମୋନାଲିସା ବି ଆସିଥିଲା, ସେ 7 ନମ୍ବର ଦିନ ଆସିଥିଲା। ଆଉ ତା ସାଙ୍ଗେ ମୁଇଁ କଥା ବି ହେଇ ନାଇଁ ପାରିଲି। ଏତ୍କି ଭିଡ଼, ମୁଇଁ ଏମାନଙ୍କ ସାଙ୍ଗେ କଥା ହେଇ ନାଇଁ ପାରବାର୍।
କାଏଁଯେ କି ଆମ 12ଟା ବାହ୍ମଣ ବସବା, ଏବେ ବହୁତ କାମ ଅଛେ, ଯେନ୍ଟା କି କାମ ଷ୍ଟାର୍ଟ ହେଇଗଲାନ, ପିଣ୍ଡ ପଡବା। ଆଉ ଜାଣୁଥିବେ ଯାର ଯାର ଘରେ ଯେନ୍ ଯେନ୍ ନିୟମ ହେସି। ମତେ ଭେଟି ଆଇଲେ, ହେଥିଲାଗି ମତେ ବହୁତ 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 ଖୁସି ଲାଗଲା। ଏନ୍ତା ଟାଇମରେ ଆସିକରି ଠିଆ ଯିଏ ଉଠସି ବୋଲେ ସେଟା ଗୋଟେ ଅଲଗା ଲାଗ୍ସି ନା, ବହୁତ ଖୁସିର କଥା।
ବିହା ଚୁରାଥି ନାଇଁ ଆଇଲେ ବି ଚଲସି, ବାକି ଦୁଃଖର ଟାଇମରେ ଠିଆ ହେବାର କଥା।
ଭାବିଥିଲୁ ବିହାଘର ଲାଗି ବୋଲି, କିନ୍ତୁ ଦେଖୁ ଆଗକେ କାଣା ହେବା, ଫେର ଆପଣମାନେ ଜାଣବେ ଯେ।
ଠିକ୍ ଅଛି, ଫେର କଥା ହେମା ଟିକେ ଛାଡ଼ି କରି। ତ ଦେଖୁନ୍, ଇନ କିନି ପୂଜା ପାଠ ଲାଗି ବସଲେ ନ ତଲେ। ତ ଦିଦି ତଲେ ଥିଲେ, ମୁଇଁ ଉପରେ ଥିଲି। ତ ଦିଦି କହିଲେ କି ଆରେ ପଲେଇଆ ତଲକେ, ଇନ ବସମା ଘେ ବୋଲିକରି। ତ ମୁଇଁ ଇଟା ଆଇଛେଁ। ତ ଇନ ଭିଡ଼ିଓ ଟିକେ କଲି କହ ତ ମୁଇଁ ଦିଦିକେ ପଚରାଲି, ଆଉ ତାପରେ ଦିଦି କହିଲେ ହଁ କରି ପକା ଟିକେ କହିଲେ ବେଲେ କରି ପକାଲି। ଆଉ ଇନ ତିନି ଦାଦା ବସିଛନ୍। ତିନି ଦାଦା ବୋଲେ ଦୁଇଟା ଦାଦାକେ ଦାଦା କହେସିଁ, ଗୁଟେ କେ ଦାଦା ନାଇଁ କହେ, ସେ କହେସନ୍ କି ମାନେ ଦିଦି କହେସନ୍ କି ସେ ଛୋଟ ହେବା ତ ମନୁ କହିକିରି। ତ ହେଥିଲାଗି ମୁଇଁ କିନି ଦାଦା ବି ନା କହେ କି କିଛି ବି ନା କହେ। ତ ଇନ ମାର ଫଟୋକେ ଟିକେ ଦେଖି ଦଉଛେଁ, ଦେଖୁନ୍। ଆଉ ଗଲା ଥର ଆସିଥିଲି ବେଲେ ବହୁତ ସାରା ଭଲ ପାଇବାର ଦେଇଥିଲେ ମା, ବହୁତ ସାରା ମତେ ବତେଇଥିଲେ, କେତେ କଥା ବି ଲାଗିଥିଲେ କି ଇଟା ଏନ୍ତା କରବୁ, ସେଟା ସେନ୍ତା କରବୁ, ଏନ୍ତା ପୂଜା ପାଠ କରବୁ, ଛୁଆ ପିଲା ହେସି, ଏନ୍ତା ସେନ୍ତା ବୋଲି ବହୁତ କିଛି କହିଥିଲେ। ସେ ସବୁ ଜିନିଷ୍ ମାନେ କିନି ୟାଦ ଆସୁଥିଲା। ଆଉ ଘରର ବଡ଼ ହେଇକରି ଥିଲେ ନା ବେଲେ ଗୁଟେ ସେ ମେରୁଦଣ୍ଡ ଗୁଟେ ନା ଥିସନ୍ କେ, ହେନ୍ତା ଟାଇପ୍ର, ଯେନ୍ତା ମେରୁଦଣ୍ଡ ବିନା ସବୁ ଜିନିଷଟା ବେକାର, ହେନ୍ତା ଘରର ବଡ଼ ଗୁଟେ ନା ଥିବେ କିନି ବେଲେ ସବୁ ଜିନିଷଟା ଏକଲା ଏକଲା ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମେ ଖାଇବାର୍କେ ପଲେଇ ଆଇଲୁନ। ଖାନା ପିନାର ବ୍ୟବସ୍ଥାଟା କିନି ଗୁଟେ ମନ୍ଦିରରେ କରାହେଇଥିଲା। ଆଉ ଇନ ସମସ୍ତେ ଥିଲେ ବହୁତଟେ, ଆଉ ତାଙ୍କର୍ ପରାପାଟକିର ବି, ତାଙ୍କର୍ ସମାଜର ବି ବହୁତ ସାରା ଲୋକ, ଯେତ୍କି ଲୋକକୁ ସେମାନେ ଇନଭାଇଟ୍ ଦେଇଥିଲେ। ତ ସମସ୍ତେ ଆସିକିରି ଇନ ଥିଲେ ସମସ୍ତେ। ମୁଇଁ ବି ଆସିଲି, ମତେ ବହୁତ ଲୋକ ଚିହ୍ନଲେ କି ତମେ ବ୍ଲଗ୍ କରସ, ବ୍ଲଗ୍ କରସ କହିକିରି। ଆଉ ଯାହା ବି ଆରେଞ୍ଜମେଣ୍ଟ କରିଥିଲେ ସବୁ ବହୁତ ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ଇନ ମହାରାଜ, ମୁଇଁ ଆଉ ମା କରି ବସିଛୁଁ। ଆଉ ଇନ କିନି ବହୁତ ସାରା ମୋର୍ ସବସ୍କ୍ରାଇବର, ଭିଉଅର୍ସ କହିପାରିବେ ଆପଣମାନେ, ବହୁତ ସାରା ମୋର୍ ନିକେ ଭେଟ ହେଇକେ ପଲେଇ ଆସିଥିଲେ, ବହୁତ ଖୁସି ଲାଗଲା। ଭାତ କାଣା ଖାଇବ, ବିନ୍ ଭାତ ଖାଇ ବି ପେଟ ଭରି ଯାଉଥିଲା ମୋର୍ ପୁରା ଶୁନିକରି ସବୁ ଜିନିଷ୍। ଇଟା ଗୁଟେ ଦେଖୁନ୍, ଇଟା ଗୁଟେ ଛୋଟେ ଝିଅ, ଯେନ୍ଟା କି ମୁଇଁ ଇହାଦେ ଦେଖାଲି, ସେ ବି କିନି ମୋର୍ ଭିଡ଼ିଓ ଦେଖସନ୍। ଆଉ ପ୍ରାୟ ଛୋଟ ଛୋଟ ଛୁଆମାନେ ବହୁତ ସୋକ୍ କରସନ୍ ମତେ, ତ ହେଥିଲାଗି ବହୁତ ଭଲ୍ ଲାଗଲା। ଆଉ ମତେ ତ ଲାଗଲା କିନି ସବୁନୁ ବେଶୀ ସବସ୍କ୍ରାଇବର ମୋର୍ ସୁନ୍ଦରଗଡ଼ନ ଅଛନ୍ ବାଗିର୍ ଲାଗଲା। ଆଉ ହେଟା ସତ୍ କଥା ଏ, କାଏଁଯେ ବେଲେ ଯେତ୍କି ବି ଅଛନ୍ କିନି ମୁଇଁ ଭାବି ନା ପାରଲି ଏତ୍କିଟେ ମାନେ ଲୋକ୍ ଚିହ୍ନୁଛନ୍ କହିକିରି। ତ ଦେଖୁନ୍, ଇନ ଖାନା ଖାଉଛୁ ଆମେ। ଆଉ ମହାରାଜ, ମୁଇଁ, ଆଉ ଖାନା ପିନା ସବୁ ବହୁତ ବଢ଼ିଆ ଥିଲା, କିଛି ବି ବାଉନିବାର୍ କି ନାଇଁ ଥି। ବାକି କାଣା ହେସି ନା, ଠାଡ଼ ହେଇକିରି ଖାଇବ ବୋଲେ ମହାନ ବିତା ଲାଗ୍ସି। ମୁଇଁ ବସିକିରି କେନ ଗୁଟେ ଖାଇଥିଲେ କିନି ବନେ ଦୁଇ ଚାରି ଖଲି ଖାଇ ଦେଇଥିତି, ବାକି ନା ଠାଡ଼େ ଠାଡ଼ ବେଲେ ଟିକେ ନାଇଁ ହେଲା ଖାଇ। ଆଉ ଠାଡ଼େ ଠାଡ଼ ଧରି ବି ନା ବନୁଥି, ଲେପ ଲେପ କରୁଥିଲା ସେ ଖଲିଟା। ତ ହେଥିଲାଗି ତ ବହୁତ ଭୋକ୍ ବି ଲାଗୁଥିଲା, ଯେନ୍ତା କି ପୁରା କେତେଟେ ଖାଇଦେମି ବାଗିର୍, ବାକି ଠାଡ଼ ହେଇକିରି ଖାଇଲି ଯେ ଟିକେ ଭଲ୍ ନାଇଁ ଲାଗଲା ମତେ। ତ ଚାଲୁନ୍, ଇହାଦେ କିନି ବହୁତ ସାରା ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ କରାମି ଆପଣମାନଙ୍କୁ।
କହ। ଚାଲ, ଏ ଦିଦି କହ, କାଣା କାଣା କହୁଥିଲ କେଁ ଯେ?
ହଁ, ମୁଇଁ ବାମନପଡ଼ାର।
ହଁ, ବାମନପଡ଼ାର।
ଯୋଶୀ ଘରର ବୋହୂ।
ଯୋଶୀ ଘରର ବୋହୂ। ଆଉ ବାକି?
ତନୁକେ ଭେଟିକିରି ବହୁତ ଭଲ ଲାଗଲା। ଆଉ ତନୁର ବ୍ଲଗର ମାନେ ଦେଖସି।
ଟିକେ ଜୋର ସେ।
ତନୁର ବ୍ଲଗର ମାନେ ଦେଖସି, ବହୁତ ଭଲ ଲାଗଲା ମତେ।
ମୁଇଁ ବି କରବାର୍ କେ ଚାହୁଁଛେ।
ମୁଇଁ ବି କରବାର୍ ଲାଗି ଚାହୁଁଛେ, ଆପଣମାନେ ସପୋର୍ଟ କରବେ। ତନୁ ବି ଅଛନ୍, ସପୋର୍ଟ କରବେ ସେ ବି। ଆଉ ତାଙ୍କର ହଜବେଣ୍ଡ ବି ବହୁତ ବଢ଼ିଆ।
Thank you, thank you.
ଦେଖ ଟିକେ ବଢ଼ିଆ କହବାର୍ କେ କେନ୍ତା ହେଲେ ଯେ ଟିକେ।
Thank you.
ଦେଖୁଛେ ସବେ କେନ୍ତା ମିଲି ଭଗତ ହେଇଯାଉଛନ୍।
ନା ରେ, ଆଉ ଗୋଟେ ଅନ୍ୟାୟ କାମ ଦେଖୁନ, ଆଉ ଗୋଟେ ବ୍ଲଗର ଅଛନ୍, କାହିଁ ତାଙ୍କର
ଆସୁଛନ୍ ଗାଁ କହିକିରି।
ଏ ତନୁ, ତୁମର ନମ୍ବର ଦେବ, ହଁ?
ଆଉ? ଏ ରୋଜି, ଆସ।
ଆସ।
ଆସ। ସମକୁ ଭିଡିଓ ଥି ଆନି ଆମେ। ହେଁ? ଚାଲ, କହ ପଦେ ପଦେ।
ପାଖରେ ଯେ ମୁଇଁ ସଗରା ଟିକେ ଚାଟ୍ କରସି ଯେ।
ସତେ କେଁ? ଓହୋ, ସଗରାର?
ସଗରାର ଗୋଟିଆ ଘର।
ଓହୋ, ହଁ, ହଁ, ହେଇଥିବା। ତମର ଫଟୋ ମାନେ କେନ୍ତା ସୁନ୍ଦରୀ ସୁନ୍ଦରୀ ଦିଖୁଛି ଗା?
ନେ ମା, ତୁମେ ବି ତ ସୁନ୍ଦରୀ ଦିଶୁଛ ଗା।
ମୋର୍ ଥିନି ଦେଖି ଏନ୍ତା।
ଉଠ,
ଆସ, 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 ଆସ। ଏ ନୁ, ଇଆଡ଼କେ ଟିକେ ଆସ ନା।
ଦେଖା ହୋ।
ଏ ନୁ, ଆସ ରେ, ଆସ।
ଏ ବସ, ମୁଁ ଫଟୋ କରିଦେବି।
ମୋର୍ ଥି କର, ତୁମେ ଭିଡିଓ କରିଦିଅ।
ହଁ? ଭିଡିଓ କରିଦେମି।
ମତେ ଛାଡ଼ିକିରି ଉଠ ରେ।
ଚାଲ, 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 ଚାଲ।
ଠିଆ ହେଇଯାଉଛେ ଟିକେ।
ଏ ବୁଆ, ସବ ଛେକେଇ ଗଲ ତୁମେ।
ଏଇଟା ଭିଡିଓ ହଉଛି ଦିଦି।
ତ ଦେଖୁନ୍, ଏତ୍କି ସାରା ହସି ମଜାକ କରିକିରି ବହୁତ ସାରା ଏନ୍ଜୟ କଲୁ ଆମେ। ଆଉ ଏଇଟା ଗୋଟେ ତାଙ୍କର୍ ରିଲେଟିଭ୍ସର, ଯେନ୍ମାନେ କି ବହୁତ ସୋକ୍ କରୁଥିଲେ ମତେ ଆଉ ମୋର୍ ସାଙ୍ଗେ ଫଟୋ ହେମି, ଭିଡ଼ିଓ କରମି ବୋଲୁଥିଲେ। ତ ମୁଇଁ ଇନ ଭିଡ଼ିଓ ଟିକେ ଟିକେ କରିଦେଲି। ଆଉ ତାପରେ ଆମେ ଏଇଟା ଖାଇଲୁ ପିଇଲୁ ଆଉ ପଲାମୁ କହୁଥିଲୁ, ବାକି ନା ଯେଇ ନା ହେଲା, କାଞ୍ଜି ବେଲେ ଲେଟ୍ ହେଇଯାଇଥିଲା ନ। ଆମର୍ ସରିଆଟା କାଣା ପାଖେ ଥୁଡ଼େ ନା ଅଛି, ବହୁତ ଟାଇମ୍ ଲାଗ୍ସି। ବସ୍ ବସବ 3ଟା 4ଟା ବେଲେ ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୋନାଲିସା ଦିଦିର ଯେନ୍ ଡେଢ଼ ଶାଶୁ ଆଉ ଭାଞ୍ଜି, ସେମାନେ ବି ବ୍ଲଗିଂ କରସନ୍। ତ ସେ ବି କିନି କହୁଥିଲେ କି ତମର୍ ସାଙ୍ଗେ ଭିଡ଼ିଓଟେ ବନାମି ବୋଲିକରି। ତ ହଁ କର କହିଲି ମୁଇଁ। ଷ୍ଟାର୍ଟ।
ହାଏ।
ନା?
ସାନ୍ଭି ନାୟକ।
ଆଉ କହ କିଛି। ଆଉ ତାରପରେ ଏଇଟା ଗୋଟେ ମୋର୍ ଛୋଟ ସବସ୍କ୍ରାଇବରଟେ ଦେଖୁନ୍, ଯିଏକି ମତେ ବର୍ଥଡେ ୱିଶ୍ କରିଥିଲେ। ଆପଣମାନେ ଦେଖିଥିବେ କୁନମୁନ ଦିଦି ଘରର ଭିଡ଼ିଓରେ ବି। ତ ସମକିରର୍ ସାଙ୍ଗେ ଭେଟ ପଡ଼ିକିରି କିନି ମତେ ବହୁତ ଖୁସି ଲାଗଲା। ତାପରେ ଆମେ ଗୋଟେ ଦିଦି ଘରକେ ଆସଲୁ। ଦେଖୁନ୍, ଦିଦି ଘରର ପାଖେ ନ ଲାଗିକରି ଗୋଟେ ଘରଟେ ଥିଲା, ଯେନ କି ଗୋଟେ ଦିଦିଟେ, ଲୀନା ଦିଦି ବୋଧେ ତାଙ୍କର ନାଁ, ମୁଇଁ ଟିକେ ପାସରି ବି ଦେଇଥିବି କେନ୍ତା ହେ ନାଁ କି ନୁହେଁ ଯେ। ତ ଦିଦି ବି ବହୁତ ଭଲଟେ, ମତେ କିନି ଆସିଲେ, ଡାକିକରି ନେଲେ, ବହୁତ ସାରା କଥାବାର୍ତ୍ତା ହେଲେ। ସେ ଦିଦି କହୁଥିଲେ କି ଆମର୍ ଘର ଇଟା ଧସକେଇ ଦେମୁ ଆଉ ଫିର୍ ନୂଆ ଘର ଇନ ବନାମୁ ବୋଲିକରି। ତ ମୁଇଁ କହିଲି, ଦିଦି, ମୁଇଁ ଟିକେ ଭିଡ଼ିଓ କରି ପକାସି ତମର୍ ଘରକେ, ମୋର୍ ଭିଡ଼ିଓରେ ହେଲେ କମ୍ ସେ କମ୍ ଥିବା କହିକିରି ଇଟା ଭିଡ଼ିଓ କରି ପକେଇଛେଁ ଦେଖୁନ୍। କହ, କିଛି କହ।
ହାଇ କରୁଛି, ହାଇ।
ଏବା ହାଇ ବୋଲା ସବେ। ହ୍ୟାଲୋ ଫ୍ରେଣ୍ଡ କହ। ମୋର୍ ଶାଶୁ ମା କହେସନ୍ ବାକି।
Hello friend.
କଥା ଲାଗ ଟିକେ।
କଥା ଲାଗ।
ଏ ମଞ୍ଜୁ କଲିକା ଦେଖ, ଭିଡ଼ିଓ କଲିଂ କରବା।
କିଛି ନା ହେ, ଭଲ ଦେଖୁଛ।
ମତେ ଫେର୍ ଆନବ କିଛି।
ଇଆଡ଼େ ସବୁ କାମ ବୁତା ସରଲା ଦେଖୁନ୍, ଭୁଜି ଭାତ ବି ଖାଇ ଖୁଆ ସରିକିରି ସମସ୍ତେ ପଲେଇ ବି ଗଲେନ ଅଧାତିଆ। ଆଉ ଏଇଟା ଦାଦା ଏଇଟା ଚାହା ପିଉଛନ୍। କାଁ କହିବି କି?
ଏମାନେ ତ ମାମା ବୋଲସନ୍।
ବଡ଼ ମା। ଆଉ ଏଇଟା ଗୋଟେ ବଡ଼ ମା, ତାଙ୍କର ଝିଅ ଦେଖସନ୍ ଭିଡିଓ ନା ଗୋ? ହେଁ? ପଡ଼ିଆ ବାହାଲର। ତ ମତେ ହେଥିଲାଗି କହିଲେ କି ମୋର୍ ବେଟି ଦେଖବା, ଟିକେ ଭିଡିଓ କର ବୋଲି। କହ, କାଣା କହବ କେନ୍ତା ମୋର୍ ବେଟି କି? ହେଁ?
ତାଙ୍କର ବେଟିର ନାଁ ରଶ୍ମି ହେ।
ହଏ, ତାଙ୍କର ବେଟିର ନାଁ ରଶ୍ମି ପରେ, ସେ ଦେଖିବେ, ହେଥିଲାଗି ଭିଡିଓଟା ମୁଇଁ ଦେମି।
ନା ଟିକେ ଦେଖୁଥି, ସେ
ହଁ, କିଛି ନା ହୁଏ ଗୋ, ଭଲ ଦିଖୁଛ।
ଜୁଆଇଁ ପିଲା ଦେଖି ପକାବେ ନା।
ହଏ। ଓହୋ, ଯେ ମାନେ
ଯେ ଦେଖିବେ, ତାର ଶାଶ, ମାଉସୀ ଶାଶ ସବେ ଅଛନ୍, ଝିଅମାନେ ଅଛନ୍, ସବେ ଦେଖିବେ।
ହଏ, ଓଢ଼ନା ଟିକେ ଦେଇକିରି।
ହଏ।
ହେଲା। ତ ଦେଖିଲେ କେତେ ଭଲ୍ ଲାଗଲା ନା ଇ ଭିଡିଓଟା ଆପଣମାନଙ୍କୁ? ମୋର୍ ହିସାବ ସେ ଆପଣମାନଙ୍କୁ ଭିଡିଓଟା ବହୁତ ଭଲ୍ ଲାଗିଥିବା। ତ ଚାଲୁନ୍, ଇଟା ମୁଇଁ କେତେଟା କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦଉଛେଁ, ଯେନ୍ଟା କି ମୁଇଁ ନେଇଥିଲି ଫଟୋ। ଆଉ ବହୁତ ସବସ୍କ୍ରାଇବର ଥିଲେ ଯାହାର ଫଟୋ ମୁଇଁ ନେଇ ନା ପାରିଲି, ତ ସରି। ଆଉ ଚାଲୁନ୍ ଫିର୍ ଇ ଭିଡିଓକେ ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭିଡିଓଟା ଭଲ୍ ଲାଗିଥିବା ବୋଲେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକରି ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତାହେଲେ ଦେଖା ହେମା ଫେର୍ ନେକ୍ସଟ ଭିଡିଓରେ, ଗୋଟେ ଭଲ୍ ଭିଡିଓଟେ ନେଇକରି ଆସ୍ମି ମୁଇଁ ନେକ୍ସଟ। ତାହେଲେ ରଖୁଛେଁ, ଟାଟା।